ଏବେ ଶତ୍ରୁମାନେ ସୀମା ଉପରେ ଆଖି ଉଠାଇ ପାରିବେ ନାହିଁ। ସେନାର ରୁଦ୍ର ବ୍ରିଗେଡ ଦେଖି ଥରିବେ ଚୀନ ଏବଂ ପାକିସ୍ତାନ। ଆଜି କାର୍ଗିଲ ବିଜୟ ଦିବସ ଅବସରରେ ଏହି ସୂଚନା ଦେଇଛନ୍ତି ସେନା ମୁଖ୍ୟ। ରୁଦ୍ର ବ୍ରିଗେଡରେ ଅନେକ ଯୁଦ୍ଧ ୟୁନିଟ୍ ଅନ୍ତର୍ଭୁକ୍ତ ହେବ। ଏହା ସୀମାରେ ମୁତୟନ ହେବ ଏବଂ ଶତ୍ରୁମାନଙ୍କୁ ଉପଯୁକ୍ତ ଜବାବ ଦେବ। ସେହିପରି ସେନା ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ମଧ୍ୟ ସୃଷ୍ଟି ହୋଇଥିବା ସେ ସୂଚନା ଦେଇଛନ୍ତି। 1999 ଆଜିର ଦିନରେ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା ଭାରତୀୟ ସେନା।
କାର୍ଗିଲ ବିଜୟ ଦିବସକୁ ପୂରିଛି 26 ବର୍ଷ। ଏହି ଦିବସକୁ ମନେ ପକାଇ କାର୍ଗିଲ ଯୁଦ୍ଧରେ ଶହୀଦ ଭାରତୀୟ ବୀର ଯବାନଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ସାରା ଦେଶ। ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦ୍ରାସରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଅବସରରେ ରୁଦ୍ର ବ୍ରିଗେଡ ଗଠନ ପାଇଁ ଘୋଷଣା କରିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏହି ବ୍ରିଗେଡ ଶତ୍ରୁ ପାଇଁ କାଳ ହେବ ବୋଲି ସେ କହିଛନ୍ତି। ଆସନ୍ତା ସମୟରେ ସେନା ଅଧିକରୁ ଅଧିକ ଶକ୍ତିଶାଳୀ ହେବ ବୋଲି ସେ କହିଛନ୍ତି। ରୁଦ୍ର ବ୍ରିଗେଡ ହେଉଛି ଭାରତୀୟ ସେନାର ନୂତନ ୟୁନିଟ୍, ଯେଉଁଥିରେ ବିଭିନ୍ନ ପ୍ରକାରର ଯୁଦ୍ଧ ୟୁନିଟ୍ ଗୁଡ଼ିକୁ ଏକାଠି ମିଶ୍ରଣ କରାଯାଇଛି। ଏହି ବ୍ରିଗେଡ ଗୁଡ଼ିକୁ ସୀମାରେ ନିୟୋଜିତ କରାଯିବ। ଏହି ବ୍ରିଗେଡରେ ଏପରି ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ରହିବ, ଯାହାକୁ ଦେଖି ସୀମାରେ ଥିବା ଶତ୍ରୁମାନେ ଥରି ଉଠିବେ। ଏହି ବ୍ରିଗେଡରେ ପାକିସ୍ତାନ ଏବଂ ଚୀନର ଷଡ଼ଯନ୍ତ୍ରକୁ ମୁହୂର୍ତ୍ତକରେ ବିଫଳ କରିବାର ଶକ୍ତି ଅଛି। ଅପରେସନ ସିନ୍ଦୁର କଥା କହି ସେନାମୁଖ୍ୟ କହିଛନ୍ତି, ଅପରେସନ ସିନ୍ଦୁର ଶତ୍ରୁକୁ ଧୂଳି ଚଟାଇଛି। ଶତ୍ରୁ ଆମ ଆଡ଼କୁ ଆଖି ଉଠାଇ ଦେଖିବାକୁ 100 ଥର ଭାବିବ ବୋଲି ସେ କହିଛନ୍ତି।
उसकी सीमाओं के भीतर किसी भी नापाक इरादे को सफलता नहीं मिलेगी। भारत की एकता और अखंडता पर कोई आंच नहीं आने दी जाएगी। इसी परंपरा को आगे बढ़ाते हुए ऑपरेशन सिंदूर के दौरान भी भारतीय सेना ने उसी अदम्य साहस और दृढ़ संकल्प के साथ पाकिस्तान समर्थित टेररिस्ट इंफ्रास्ट्रक्चर को निशाना बनाया और पाकिस्तान की अन्य आक्रामक कार्रवाइयों को प्रभावशाली ढंग से विफल करते हुए एक निर्णायक जीत हासिल की।
1999 ଆଜିର ଦିନରେ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲେ ଆମ ଭାରତୀୟ ବୀର ଯବାନମାନେ। 1999 ମସିହାରେ ଯୋଜନାବଦ୍ଧ ଭାବେ ପାକିସ୍ତାନ ତାର ପାଖାପାଖି 5000 ସୈନିକଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା। ଏହାପରେ ଭାରତ ଅପରେସନ ବିଜୟ ଆରମ୍ଭ କରି ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଏହି ଯୁଦ୍ଧ ମେ ମାସରୁ ଆରମ୍ଭ ହୋଇ ଜୁଲାଇ 26 ପର୍ଯ୍ୟନ୍ତ ପାଖାପାଖି 60 ଦିନ ଯାଏଁ ଚାଲିଥିଲା। ଯୁଦ୍ଧରେ 527 ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 1363 ଯବାନ ଆହତ ହୋଇଥିଲେ। ଅପରପକ୍ଷେ ପାକିସ୍ତାନର 3000 ଯବାନଙ୍କର ମୃତ୍ୟୁ ହୋଇଥିଲା। ଶେଷରେ ପାକିସ୍ତାନ ସେନାକୁ କାର୍ଗିଲରୁ ହଟାଇ ବିଜୟ ବାନା ଉଡ଼ାଇଥିଲା ଭାରତୀୟ ସେନା। 1999 ମସିହା କାର୍ଗିଲ ଯୁଦ୍ଧ ଭାରତର ସମର ଇତିହାସରେ ଏକ ନୂତନ ଇତିହାସ ସୃଷ୍ଟି କରିଥିଲା। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ବୀର ଯବାନ ଦେଇଥିଲେ ସର୍ବୋଚ୍ଚ ବଳିଦାନ। Bureau report, News 7।